ନାରୀମାନେ ପିନ୍ଧୁଥିବା ପାଉଁଜିର ରହିଛି ଅନେକ ମହତ୍ତ୍ୱ। ରୂପା ପାଉଁଜି ପିନ୍ଧିବାର ଏହି ପାଞ୍ଚଟି ଫାଇଦା ଜାଣି ଆଶ୍ଚର୍ଯ୍ୟ ହେବେ। ନାରୀମାନଙ୍କୁ ଯେଉଁ କେତୋଟି ଅଳଙ୍କାର ପିନ୍ଧିବା ପାଇଁ ପସନ୍ଦ ହୋଇଥାଏ, ସେଗୁଡ଼ିକ ମଧ୍ୟରୁ ପାଉଁଜି ଅନ୍ୟତମ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ନାରୀର 16 ଶୃଙ୍ଗାର ମଧ୍ୟରୁ ପାଉଁଜି ଅନ୍ୟତମ। ଏହା କେବଳ ନାରୀର ସୌନ୍ଦର୍ଯ୍ୟର ପ୍ରତୀକ ନୁହେଁ, ବରଂ ଏହାକୁ ନାରୀର ବ୍ୟକ୍ତିତ୍ୱର ପରିଚୟ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ତେବେ ପାଉଁଜି ବିଷୟରେ ଆସନ୍ତୁ ଜାଣିବା କିଛି ଜଣା ଅଜଣା କଥା। ହିନ୍ଦୁ ଶାସ୍ତ୍ର ଅନୁସାରେ ନାରୀଙ୍କୁ ଘରର ଲକ୍ଷ୍ମୀଙ୍କର ମର୍ଯ୍ୟାଦା ଦିଆଯାଇଛି। ପାଉଁଜି ଶବ୍ଦ ହେବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି କୁହାଯାଏ। କାହିଁ କେଉଁ କାଳରୁ ପାଉଁଜିର ବ୍ୟବହାର ହୋଇଆସୁଛି। ଆଗକାଳରେ ପାଉଁଜି ପିନ୍ଧିବା ଧନିକ ହେବାର ପରିଚୟ ପ୍ରଦାନ କରୁଥିଲା। ଯିଏ ଯେତେ ଓଜନ ଓ ମୋଟା ପାଉଁଜି ପିନ୍ଧୁଥିଲେ, ସିଏ ସେତେ ଧନୀ ବୋଲି ବିବେଚନା କରାଯାଉଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚାନ୍ଦିର ଉତ୍ପତ୍ତି ମହାଦେବଙ୍କର ଦାନ ଅଟେ। ତେଣୁ ରୂପା ପାଉଁଜି ପିନ୍ଧିବା ଦ୍ୱାରା ଦୈବୀ ଶକ୍ତି ମହିଳାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ବୋଲି କୁହାଯାଏ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ରୂପା ଅନ୍ୟ ଧାତୁ ତୁଳନାରେ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତେଣୁ ଏହାକୁ ବ୍ୟବହାର କରିବା ଦ୍ୱାରା ଶରୀର ଭିତରୁ ଶକ୍ତ ହୋଇଥାଏ। ପାଉଁଜି ଶବ୍ଦକୁ ମୁନି ଋଷିମାନେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରିଥାନ୍ତି। ଘରେ ପାଉଁଜି ଶବ୍ଦ ହେବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ରହିଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ। Bureau report, 24 news Odia.